ଅକ୍ଟୋବରରେ ଓଡ଼ିଶା ଆସିବେ କଂଗ୍ରେସ ଯୁବରାଜ, କିନ୍ତୁ ଆସିଲେନି। ପରେ କୁହାଗଲା ନଭେମ୍ବରରେ ଆସିବେ, ତାହା ବି ହେଲାନି। ପରେ ନାରା ଦିଆଗଲା ଡିସେମ୍ବରରେ, ସେଇଟା ବି ଫେଲ୍ ମାରିଲା। ଏମିତି କହି ଚାଲିଥିଲେ କଂଗ୍ରେସ ନେତା। ବର୍ଷ ସରିଗଲା, ହେଲେ ଦେଖାଦେଲେନି ରାହୁଲ ଗାନ୍ଧୀ। ପରେ ବର୍ଷ 24ର ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିଲା ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। କେବଳ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲାରେ ହାତ ହଲେଇ ଫେରିଗଲେ ରାହୁଲ। ହେଲେ ତା ପରଠୁ ଚର୍ଚ୍ଚା, ପୁଣି କେବେ ଓଡ଼ିଶା ଆସିବେ କଂଗ୍ରେସ ଯୁବରାଜ। ପରେ ହଠାତ୍ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ କହିଲେ କି ମେ ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ତେଣୁ ଏପ୍ରିଲ 28ରେ ରାହୁଲ ଆସିପାରନ୍ତି ବୋଲି ଚର୍ଚ୍ଚା ହେଲା। କିନ୍ତୁ ଏହାରି ଭିତରେ ମେ 13 ଅର୍ଥାତ୍ ସୋମବାର ପ୍ରଥମ ଭୋଟ ଦେବ ଓଡ଼ିଶା। ହେଲେ ନା କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଦେଖା ମିଳିଲା ନା ହାଇକମାଣ୍ଡଙ୍କ। ତେବେ ଏସବୁର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏବେ ଆସନ୍ତା 15 ତାରିଖରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବଲାଙ୍ଗୀର ଗସ୍ତରେ ଆସି ବାଇକ୍ ରାଲି ସହ ଏକ ଜନସଭାକୁ ସମ୍ବୋଧିତ କରିବେ କଂଗ୍ରେସ ସାଂସଦ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ Samarendra Mishra. Bureau report, mobile news 24x7।